ୱାକଫ ବିଲ୍ ମୋଦି ନେଇ ଆଇଲେ ଅସୁବିଧା ହେଇଯିବ। ଆଉ କାହିଁକି ଯେତେବେଳେ ମୋଦି ନେଇ ଆଇଲେ ଏତେ ତମର ବିନ୍ଧୁଛି, 2013 ଯେତେବେଳେ କଂଗ୍ରେସ ଆମେଣ୍ଡମେଣ୍ଟ କଲା ସେତେବେଳେ କାହିଁକି ତମର ବିନ୍ଧିଲା ନାହିଁ? ରାଜ୍ୟରେ ଯେତିକି ସଂଖ୍ୟାଲଘୁ ଅଛନ୍ତି ତାଙ୍କୁ ନେଇକି ମୁଖ୍ୟମନ୍ତ୍ରୀ କ'ଣ ନବୀନ ପଟ୍ଟନାୟକ ହେବେ? ଯେତେବେଳେ ପାଣ୍ଡିଆନ ସର୍ବେ ସର୍ବା ଦେଖାଉଥିଲେ ସେତେବେଳେ ବବି ଦାସ ସଭାରୁ ସବୁଙ୍କୁ ଟାଣିକି ନେଇଯାଉଥିଲେ ହାତକୁ ଧରିକି, ସେତେବେଳେ ତମେ ସବୁ କ'ଣ କରୁଥିଲ? ପାଣ୍ଡିଆନ ତମର ଯେତେବେଳେ ତମର ଏଠି ହେଲିକପ୍ଟର ବୁଲୁଥିଲା, ତମ ବରିଷ୍ଠ ନେତା ସବୁ ଯାଇଥିଲେ କୁଆଡ଼େ? ପାଟିରେ ମୂଷା ପଶିଯାଇଥିଲା। ନବୀନ ବାବୁ ଯାହା କରିଛନ୍ତି ଏକ ଭାଗରେ ଠିକ୍ କରିଛନ୍ତି। ମୁସଲମାନ ଭାଇ ଭଉଣୀମାନେ ଖୋଜିବା ଦରକାର ଯେ ଆମର ଏତେ ସମ୍ପତ୍ତି, ଆମେ ଏତେ ଗରିବ କାହିଁକି? ଆମ ଝିଅ ବାହାର କରିବା ପାଇଁ ଆମେ କାହିଁକି ଅସୁବିଧା ଧାର କର୍ଜ କରିବାକୁ ପଡ଼ୁଛି?
ୱାକଫ ବିଲ୍ ଆଗତ ହେଲା ଉଭୟ ଲୋକସଭା ଏବଂ ରାଜ୍ୟସଭାରେ, କିନ୍ତୁ କଂଗ୍ରେସ ସହିତ କିଛି ବିରୋଧୀ ଦଳ ଏହାକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି। ଏହାକୁ ଚ୍ୟାଲେଞ୍ଜ କରି ମଧ୍ୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମାମଲା ପହଞ୍ଚିଛି। କିନ୍ତୁ ଲୋକସଭା ରାଜ୍ୟସଭାରେ ସିନା ବିରୋଧୀ ଏବଂ ଶାସକଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଭିତରେ ଏ ବିଲ୍ ପାରିତ ହୋଇଛି, କିନ୍ତୁ ରାଜ୍ୟରେ ବିଜେଡି ଏବେ ଫାଳ ଫାଳ ହୋଇଯାଇଛି। ଏ କଥା କହିବାର କାରଣ, ଯେତେବେଳେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ୱାକଫ ବିଲ୍ ସଂଶୋଧନକୁ ନେଇ ଏକ ବୈଠକ ବସିଥିଲା ଶଙ୍ଖ ଭବନରେ, ସେତେବେଳେ ନବୀନ ପଟ୍ଟନାୟକ ଏହାକୁ ସମର୍ଥନ ଦେବେ ନାହିଁ ବୋଲି ସିଧାସଳଖ ଭାବେ ସାଂସଦମାନଙ୍କୁ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସସ୍ମିତ ପାତ୍ର ଟ୍ୱିଟ୍ କଲେ, ନିଜ ବିବେକ ଅନୁସାରେ ଯିଏ ଯାହାକୁ ପାରିବ ଭୋଟ ଦେଇପାରିବ, ସରକାରଙ୍କ ବା ଆମ ଦଳ ତରଫରୁ କାହାକୁ କିଛି ହ୍ୱିପ୍ ଜାରି କରାଯାଇ ନାହିଁ। କିନ୍ତୁ ଏହାରି ଭିତରେ ବିଜେଡି ବର୍ତ୍ତମାନ ପାଇଁ ଫାଳ ଫାଳ ହୋଇଯାଇଛି। କିଛି ସାଂସଦ ସମର୍ଥନରେ ଭୋଟ ଦେଇଥିବା ବେଳେ କିଛି ବିରୁଦ୍ଧରେ ଭୋଟ ଦେଇଛନ୍ତି ଏବଂ କିଛି ସାଂସଦ ଟୋଟାଲ ଭୋଟ ହିଁ ଦେଇନାହାନ୍ତି। ତେବେ ଯଦି ଦେଖିବା, ଦେଶରେ ଯେଉଁ ମାମଲାକୁ ନେଇ ବା ଯେଉଁ ୱାକଫ ସଂଶୋଧନ ବିଲ୍ ଆଗତକୁ ନେଇ ବର୍ତ୍ତମାନ ପାଇଁ ବିଭିନ୍ନ ଜାଗାରେ ପ୍ରୋଟେଷ୍ଟ ଦେଖିବା ପାଇଁ ମିଳୁଛି, ଏହାକୁ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ଆଉ ଠିକ୍ ସେହି ସମୟରେ ବିଜେଡ଼ିରେ ମଧ୍ୟ ଗୋଟେ ପ୍ରକାର ଫାଳ ଫାଳ ପରିସ୍ଥିତି ସୃଷ୍ଟି ହୋଇଛି, ଅର୍ଥାତ୍ ନବୀନଙ୍କ ନେତୃତ୍ୱ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମ ସହିତ ଅଛନ୍ତି ବାପୁ ଓଝା, ଆମେ ସିଧାସଳଖ କଥା ହେବା। ଆଜ୍ଞା, ୱାକଫକୁ ନେଇକି ଦେଶରେ ଯେତିକି ଚର୍ଚ୍ଚା ନ ହେଉଛି, ରାଜ୍ୟରେ ଅଧିକ ଚର୍ଚ୍ଚା ହେଉଛି ବର୍ତ୍ତମାନ।
ନାଇଁ, ରାଜ୍ୟରେ ଚର୍ଚ୍ଚା ଏଥିପାଇଁ ହେଉଛି ଯେହେତୁ ଏମାନେ ଯେଉଁ ଆମ ରାଜ୍ୟର ଯେଉଁ କଂଗ୍ରେସ ଆଉ ବିଜେଡ଼ି ଯେଉଁ ଅଛନ୍ତି, ଯେଉଁ ଦୁଇଟି ଦଳ ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ଅଛନ୍ତି, ଏମାନେ ଆକ୍ଚୁଆଲି ଯେଉଁ ସଂଖ୍ୟାଲଘୁ ଭୋଟଟି ପାଇବା ପାଇଁ, ସଂଖ୍ୟାଲଘୁଙ୍କର ନିକଟତର ହେବା ପାଇଁ ଉଭୟ ଚେଷ୍ଟା କରନ୍ତି। ଯେହେତୁ ଆମେ ଦେଖିଛନ୍ତି ଯେ ଯେତେବେଳେ ହିନ୍ଦୁ ମୁସଲିମ କଥା ଆସେ ବା ଇଏ ସବୁବେଳେ ସେକୁଲାର କଥା କୁହନ୍ତି, ଯେମିତି କଂଗ୍ରେସ କହେ ସେକୁଲାର କହି କହିକି ଯେମିତି ଗୋଟିଏ ସଂଖ୍ୟାଲଘୁକୁ ସମର୍ଥନ ସବୁବେଳେ ଅକୁଣ୍ଠ ସମର୍ଥନ ଦିଏ, ବିଜେଡ଼ି ମଧ୍ୟ ସେଇ ଟ୍ରାକ୍ରେ ଚାଲିବାକୁ ଚାହୁଁଥିଲା। ଆମେ ଯେଉଁ ଦେଖିଲେ ୱାକଫ ବିଲ୍ ସମର୍ଥନରେ ଯେଉଁ ବିଜେଡ଼ିର ଦେବା ପରେ ଯେଉଁ କହୁଛନ୍ତି ବିଜେଡ଼ି ଦୁଇ ଫାଳ ହେଇଗଲା, ବିଜେଡ଼ି ଭାଙ୍ଗିଯିବ, କିଛି ହେବନି। ଏହାର କାରଣ ହେଲା ବିଜେଡ଼ି କେବଳ ଯଦି ୱାକଫ ବୋର୍ଡ଼କୁ ବିରୋଧ କରିଥାନ୍ତା ତାହେଲେ ବିଜେଡ଼ି ପ୍ରମାଣିତ ହେଇଥାନ୍ତା ଯେ ଓଡ଼ିଶାରେ ଇଏ ହେଉଛନ୍ତି ତୁଷ୍ଟିକରଣ ରାଜନୀତି କରନ୍ତି, ଇଏ କେବଳ ସଂଖ୍ୟାଲଘୁଙ୍କ ହେଉଛନ୍ତି, ଇଏ ଅତି ମାନେ ଅତି ପ୍ରିୟ ଲୋକ ବା ସେମାନଙ୍କ ଦଳ ବୋଲି ଏଇଟା ଗୋଟେ ଘୋଷଣା ହେଇଥାନ୍ତା। ବିଜେଡ଼ି କ'ଣ ସଂଖ୍ୟାଲଘୁ ଭୋଟରେ ରାଜ୍ୟରେ ରାଜନୀତି କରିବ ନା ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ କି? ଆଉ ଯେଉଁ ଲୋକ ସବୁ କହୁଛନ୍ତି, ଯେଉଁ କୁଆଳିଆ ସବୁ, ସେ ଆଗେ ଥରେ ଚିନ୍ତା କରନ୍ତୁ, ରାଜ୍ୟରେ ଯେତିକି ସଂଖ୍ୟାଲଘୁ ଅଛନ୍ତି ତାଙ୍କୁ ନେଇକି ମୁଖ୍ୟମନ୍ତ୍ରୀ କ'ଣ ନବୀନ ପଟ୍ଟନାୟକ ହେବେ ନା ତାଙ୍କ ସରକାର ଗଢ଼ିପାରିବ? ଯଦି ତାଙ୍କ ସରକାର ଗଢ଼ି ନପାରିବ ତାହେଲେ ସିଏ କେମିତି ଏ କଥା କହୁଛନ୍ତି? ତେଣୁ ନବୀନ ବାବୁ ଯେଉଁ ଷ୍ଟାଣ୍ଡ ନେଇଛନ୍ତି, ଇଏ ଅବଶ୍ୟ ତାଙ୍କର ଯେଉଁ ଗୋଟେ ଯାହା କହୁଛନ୍ତି ଆମେ ସମଦୂରତା, ସପକ୍ଷରେ କିଛି ଦେଲେ ବିପକ୍ଷରେ କିଛି ଦେଲେ ଅସୁବିଧା କ'ଣ ଅଛି? ଯେ ଇଏ ଯେଉଁ ବରିଷ୍ଠ କନିଷ୍ଠ ଯେଉଁ ଆଜି ଯେଉଁ ଆସିକି ଯେଉଁ ବାହାପିଆ କଥା କହୁଛନ୍ତି, ତାଙ୍କର ଯେଉଁ ବରିଷ୍ଠ ନେତା ସବୁ, ପାଣ୍ଡିଆନ ତମର ଯେତେବେଳେ ତମର ଏଠି ହେଲିକପ୍ଟର ବୁଲୁଥିଲା, ତମ ବରିଷ୍ଠ ନେତା ସବୁ ଯାଇଥିଲେ କୁଆଡ଼େ? ପାଟିରେ ମୂଷା ପଶିଯାଇଥିଲା। ଯେତେବେଳେ ପାଣ୍ଡିଆନ ବୁଲୁଥିଲା ହେଲିକପ୍ଟରରେ, ଯେତେବେଳେ ପାଣ୍ଡିଆନ ସର୍ବେ ସର୍ବା ଦେଖାଉଥିଲେ, ସେତେବେଳେ ବବି ଦାସ ସଭାରୁ ସବୁଙ୍କୁ ଟାଣିକି ନେଇଯାଉଥିଲେ ହାତକୁ ଧରିକି, ସେତେବେଳେ ତମେ ସବୁ କ'ଣ କରୁଥିଲ? ସେତେବେଳେ ପାଟିରୁ ବାହାରୁ ନଥିଲା। ୱାକଫ ବୋର୍ଡ଼ ଯେତେବେଳେ ୱାକଫ ବିଲ୍ ପାରିତ ହେଲା, ସେତେବେଳେ ତମର ମୁଣ୍ଡରେ ପଶିଲା ଯେ ଅଧା ସମର୍ଥନ ଅଧା। ଆଉ ନବୀନ ବାବୁ କ'ଣ ଦଳକୁ ବୁଡ଼େଇ ଦେବେ ନା କ'ଣ? ନବୀନ ବାବୁ ଯାହା କରିଛନ୍ତି ଏକ ଭାଗରେ ଠିକ୍ କରିଛନ୍ତି, ମାନେ ଯାହାକୁ ଦେଇଥିଲେ। ଆଉ ଗୋଟେ ପ୍ରଶ୍ନ ଉଠେ ଯେ କ'ଣ ନବୀନ ବାବୁଙ୍କର ଏଇ ଯେଉଁ ତିନି ଚାରିଟି ଯେଉଁ ଭୋଟ ଦେଲେ, ଯେ ସେ ନ ଦେଇଥିଲେ କ'ଣ ବିଲ୍ ପାରିତ ହେଇନଥାନ୍ତେ କି? ଦେଇଥିଲେ ନ ଦେଇଥିଲେ ବି ବିଲ୍ ପାରିତ ହେଇଥାନ୍ତା। ତାଙ୍କୁ କିଏ କହୁଥିଲା ବିଜେଡ଼ିକୁ ଦେବା ପାଇଁ? ବିଜେଡ଼ି ଯେଉଁ ତାଙ୍କ ରାଜ୍ୟସଭା ସାଂସଦକୁ କିଏ ସବୁ କହିଥିଲା ଯାଇକି ଦେବା ପାଇଁ ଭୋଟ? ଯଦି ନୈତିକତା ଆଧାରରୁ ଦେଇଛନ୍ତି ତାହେଲେ କିଛି ଭୁଲ କରିନାହାନ୍ତି। ଆଉ ଯେଉଁ କଥା ଆଉ କ'ଣ ମୋ ଘର, ତା ଘର, ମୋ ପଡ଼ିଶା ଘର, ଯେଉଁ ଘରେ ଯିଏ ଚାହିଁବ ଆସିବ, ୱାକଫ କହିବ ହେଉଛି ସମ୍ପତ୍ତି, ଏଇଟା ମୋ ସମ୍ପତ୍ତି। ଏ ଯେଉଁ ଜମି ମାଫିଆଗିରି ଚାଲିଥିଲା, ଏ ଜମି ମାଫିଆଗିରି ବନ୍ଦ ହେବାର ଥିଲା ନା ନାହିଁ? ଯେଉଁ ୱାକଫ ଯେଉଁ ଗରିବ ମୁସଲମାନଙ୍କ ପାଇଁ ବା ମୁସଲମାନଙ୍କର ଭବିଷ୍ୟତ ପାଇଁ, ଗରିବ ଲୋକମାନଙ୍କର ତାଙ୍କ ଶିକ୍ଷା ପାଇଁ, ତାଙ୍କ ସ୍ୱାସ୍ଥ୍ୟ ପାଇଁ, ତାଙ୍କ ଉନ୍ନତି ପାଇଁ ଯେଉଁ ୱାକଫର ଯେଉଁ ରେଭିନ୍ୟୁ ଆସେ, ସେ ରେଭିନ୍ୟୁଟି ବର୍ତ୍ତମାନ କେତେ ଗରିବ ମୁସଲମାନଙ୍କ ପାଖକୁ ଯାଇଛି? କେତେ ଗରିବ ମୁସଲମାନ? କାହିଁକି ଆମ ସବୁ ଦେଶକୁ ଛାଡ଼ିଲେ ଆମ ଭାରତର ମୁସଲମାନ ମାନେ ଗରିବ କାହିଁକି, କ'ଣ ପାଇଁ? ଏହାର କାରଣ ହେଲା ଯେଉଁ ୱାକଫକୁ ଯେଉଁ ଜମିକି ଯେଉଁମାନେ ଦଖଲଦାରୀ ଦଖଲ କରିକି ରଖିଛନ୍ତି, ସେମାନେ ୟାର ଲୁଟପାଟ କରୁଛନ୍ତି, ସେମାନେ ହିଁ ଖାଉଛନ୍ତି କ୍ରିମ୍। କେବଳ ଏଇ ଯେଉଁ ସାଧାରଣ ମୁସଲମାନଙ୍କୁ ଭ୍ରମିତ କରୁଛନ୍ତି ଯେ ୱାକଫ ବିଲ୍ ମୋଦି ନେଇ ଆଇଲେ ଅସୁବିଧା ହେଇଯିବ। ଆଉ କାହିଁକି ଯେତେବେଳେ ମୋଦି ନେଇ ଆଇଲେ ଏତେ ତମର ବିନ୍ଧୁଛି, 2013 ଯେତେବେଳେ କଂଗ୍ରେସ ଆମେଣ୍ଡମେଣ୍ଟ କଲା ସେତେବେଳେ କାହିଁକି ତମର ବିନ୍ଧିଲା ନାହିଁ? ସେତେବେଳେ ଅକୁଣ୍ଠ ଚିତ୍ତରେ କଂଗ୍ରେସ ଯେଉଁ ଦେଇଦେଲା ଯେଉଁ ଜମି ଗୁଡ଼ାକୁ ଦିଲ୍ଲୀରେ ବଡ଼ ବଡ଼ ଜାଗାକୁ, ତାଙ୍କୁ ମାନେ ତାଙ୍କ ପାଖ ନିକଟତର ହେବା ପାଇଁ, ତାଙ୍କ ଭୋଟ ପାଇବା ପାଇଁ, କାହିଁ ସେତେବେଳେ କେହି ତ ପାଟି ଫିଟେଇଲେ ନା? ଓହୋ, ତମକୁ ଦିଆ ହେଉଥିବ, ତମେ ଭାରତକୁ ଦଖଲ କରିଦେବ, ଦରକାର ପଡ଼ିଲେ ଭାରତ ସାରା କହିଦେବ ଏଇ ୱାକଫ ସମ୍ପତ୍ତି, ଭାରତୀୟ ସବୁ ତମ ୱାକଫ ସମ୍ପତ୍ତିକି ପଳେଇବେ। ମାନେ ଗୋଟେ ଆଇନ ତମର ନାଇଁ କି? ଏ ଆଇନ ଭଙ୍ଗ ହେଇଛି। କିଏ କହିଲା ସମର୍ଥନ କରିକି ଭୁଲ କରିଛି? ବିଜେଡ଼ି ଯାହା ସମର୍ଥନ କରିଛି ଭୁଲ ହେଇଛି। ଏହାଦ୍ୱାରା ବାସ୍ତବରେ ଯେଉଁ ଗରିବ, ଯେଉଁ ମୁସଲମାନ ମାନେ, ଧନୀ ମୁସଲମାନ ମାନେ ହୁଅନ୍ତୁ ବା ଯେଉଁମାନେ ୱାକଫକୁ ଜମି ଦାନ କରନ୍ତି ଯେ ଏଇ ଜମିଟି ୱାକଫର, ମୁଁ ଚାଲିଗଲେ ଏ ସମ୍ପତ୍ତିଟା ୱାକଫର, ସେଇଟା ପର୍ଟିକୁଲାର କାମର ମୁସଲମାନଙ୍କର ହିତରେ କାମରେ ଲାଗୁଛି କି? ସେଇ ପ୍ରଶ୍ନଟିକି ସେ ସମସ୍ତେ ସବୁ ଭାଇ ମୁସଲମାନ ଭାଇ ଭଉଣୀମାନେ ଖୋଜିବା ଦରକାର ଯେ ଆମର ଏତେ ସମ୍ପତ୍ତି, ଆମେ ଏତେ ଗରିବ କାହିଁକି? ଆମ ଝିଅ ବାହାର କରିବା ପାଇଁ ଆମେ କାହିଁକି ଅସୁବିଧା ଧାର କର୍ଜ କରିବାକୁ ପଡ଼ୁଛି? ଆମେ ଚଳିବା ପାଇଁ କାହିଁକି ଅସୁବିଧା ହେଉଛି? ଆମେ ଗୋଟେ ରୋଗରେ ପଡ଼ିଲା ବେଳକୁ, ଅସୁବିଧାରେ ପଡ଼ିଲା ବେଳକୁ ଆମେ କାହିଁକି ଇଏ କରୁଛୁ? ଆଉ ଯେଉଁ କହୁଛନ୍ତି ସୁପ୍ରିମକୋର୍ଟ କଥା ଯେଉଁ କହିଲେ, ସୁପ୍ରିମକୋର୍ଟ ତ୍ରିପୁଲ ତଲାକ ବେଳେ ମଧ୍ୟ ସୁପ୍ରିମକୋର୍ଟ ଲୋକ ଯାଇଥିଲେ। ସୁପ୍ରିମକୋର୍ଟ କ'ଣ ଅନ୍ଧ ନା କ'ଣ? ଯେତେବେଳେ ଇଏ ଗୋଟେ ବିଲ୍ଟିଏ ରାଜ୍ୟସଭା ଲୋକସଭାରୁ ପାରିତ ହେଇଛି, ଇଏ ଉପରେ ଗୋଟେ ଗଠନ କରାହେଇଛି, କମିଟି ଗଠନ କରାହେଇଛି। ଇଏ ବାରମ୍ବାର କମିଟିରୁ ପାସ୍ କରିଲା ପରେ ସେଥିରେ ମଧ୍ୟ ଓବେସୀ ଥିଲେ ସେ କମିଟିରେ, ସମସ୍ତଙ୍କୁ ବୁଝା ସୁଝା କଥାବାର୍ତ୍ତା ହେଇକି। ଆଉ ବି ଗୋଟେ କଥା, ଯେଉଁ ଆମେଣ୍ଡମେଣ୍ଟ ହେଇଛି ସେ ଆମେଣ୍ଡମେଣ୍ଟରେ କିଛି ନ ଜାଣିକି କହିବା ବି ଅନୁଚିତ। ଆମେଣ୍ଡମେଣ୍ଟରେ ଯାହା ୱାକଫର ହକ୍ ଅଛି, ସେ ହକ୍ ଉପରେ କୌଣସି ହାତ ମରା ହେଇନି। ୱାକଫ ଯାହାର ଯାହା ଯେତିକି ସମ୍ପତ୍ତି ସେଇ ମୁସଲମାନଙ୍କର ସମ୍ପତ୍ତି। କିନ୍ତୁ ଅବାଧ କବ୍ଜା ଯେଉଁ କଥା କହିଥିଲା, ଏ କଥା ତ ଦିନେ ଲାଲୁ ପ୍ରସାଦ ଯାଦବଙ୍କର ଆଜି ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଆମେ ଦେଖୁଛନ୍ତି। ଓ ଲାଲୁ ପ୍ରସାଦ ଯାଦବ ଦିନେ କହୁଥିଲେ ଯେ ୱାକଫ ଏ ଯେଉଁ ଜମି ମାଫିଆ ସବୁ ଜମି, ସରକାରୀ ଜମି, ବେସରକାରୀ ଜମି ସବୁକୁ ମାଡ଼ି ବସୁଛି, ଆ ଉପରେ ଗୋଟେ ରୋକ ଲାଗିବା ଦରକାର। ଯେଉଁମାନେ ଅଖିଳେଶ ଯାଦବ, ଲାଲୁ ଯାଦବ, ମମତା ବାନାର୍ଜୀ, ସେ ଯେଉଁମାନେ ଥିଲେ, ଅଛନ୍ତି, ଯେଉଁମାନେ ଭାବନ୍ତି ସଂଖ୍ୟାଲଘୁ ଭୋଟଟି କେବଳ ଆମର, ସଂଖ୍ୟାଲଘୁକୁ ଯେତେ ପ୍ରକାର ଭ୍ରମିତ କରି, ଯେତେ ପ୍ରକାର ମୋଦି ବିରୋଧରେ କହି, ବିଜେପି ବିରୋଧରେ ଆମେ ନିକଟତର ହବୁ। ବର୍ତ୍ତମାନ ଆମେ ଦେଖୁଛନ୍ତି ରାଜ୍ୟରେ ମୁସଲମାନ ମଧ୍ୟ ଦୁଇ ଫାଳ ହେଇଛନ୍ତି। ଯଦି କହିବା ଯେ ସମ୍ପୂର୍ଣ୍ଣ ମୁସଲମାନ ସମର୍ଥନ ବିରୋଧ କରୁଛନ୍ତି, ଇଏ ଭୁଲ। ରାଜ୍ୟରେ ଅନେକ ଦେଶରେ ଦୁଇ ଫାଳ, ମାନେ ୱାକଫ ବିଲ୍ ସମର୍ଥନରେ ଅନେକ ବାହାରିକି ଶୋଭାଯାତ୍ରା କରୁଥିଲା ବେଳେ ଅନେକ ମଧ୍ୟ ପଶ୍ଚିମବଙ୍ଗାଳ ଆଦି ଜାଗାରେ ତାକୁ ବିରୋଧ କରୁଛନ୍ତି। ତେଣୁ କଥା ହେଉଛି ଯେ ଏଠି ୱାକଫ ବୋର୍ଡ଼ ବିଲ୍ ଯେଉଁ ପାରିତ ହେଇଛି, ସେ ବିଲ୍କୁ ସଠିକ୍ ଭାବରେ ସମସ୍ତେ ବୁଝିବା ଦରକାର। ଆଉ ବିଜେଡ଼ି କଥା ରହିଛି, ବିଜେଡ଼ି ମାନେ କ'ଣ କହିଲ, ମାନେ ତାଙ୍କୁ ମାନେ ମାନ ନା ମାନ ମେ ତେରା ମେହମାନ, ସେଇ ନ୍ୟାୟରେ ସିଏ ଯାଇକି ଜବରଦସ୍ତିଆ ତାଙ୍କ ଇଚ୍ଛାରେ ଭୋଟ ଦେଇଛନ୍ତି। ଭୋଟ ଦେବାର କ'ଣ ଅଛି? ଭୋଟ ଦେଇନଥାନ୍ତେ ଆଉ କ'ଣ ମୁନ୍ନା ଖାନଙ୍କ କଥାରେ ପଡ଼ିକି ତାଙ୍କ ସରକାରକୁ ଭାଙ୍ଗିଥାନ୍ତେ ନା କ'ଣ? ସରକାରକୁ ଭାଙ୍ଗିଥାନ୍ତେ କି ବିଜେଡ଼ି ସରକାର ଭାଙ୍ଗିଥାନ୍ତେ? ଏତେ ବର୍ଷର 25 ବର୍ଷ 24 ବର୍ଷର ସରକାରକୁ ଭାଙ୍ଗି ଦେଇଥାନ୍ତେ ମାନେ ଗୋଟେ ରାଜନୀତି ଦଳକୁ? ତେଣୁ ଯାହା ବି ହେଇଛି, ଇଏ ସମସ୍ତ ନବୀନ ବାବୁଙ୍କର ଯେଉଁ ଷ୍ଟାଣ୍ଡ, ଯେଉଁ ମାନେ ସମଦୂରତା ରକ୍ଷା କରି କେହି ନ କୁହନ୍ତୁ ଯେ ମୋଦି ନ କୁହନ୍ତୁ କି ବା ବିଜେପି ନ କହୁ ଯେ ଆମକୁ ବିଲ୍ ପାଇଁ ସମର୍ଥନ କଲେନି, କି ବିରୋଧୀ ନ କୁହନ୍ତୁ ଇଏ ସମ୍ପୂର୍ଣ୍ଣ ସମର୍ଥନ କଲେ। ତେଣୁ ଏଇ ନ୍ୟାୟରେ ନବୀନ ବାବୁଙ୍କର ଯେଉଁ ଷ୍ଟାଣ୍ଡ, ଯେଉଁ ପଲିସି, ଏ କ'ଣ କ୍ଲିଅର, ଯାହା କରିଛନ୍ତି ତାଙ୍କର ବିଜୁ ଜନତା ଦଳର ମଙ୍ଗଳ ପାଇଁ ଚିନ୍ତା କରି କରିଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।